ତାକୁ ଯାହା ଗୀତ ଦିଅନ୍ତୁ, ସିଏ ସୁନ୍ଦର ଭାବରେ ତାକୁ କରୁଥିଲା। ତାର 90% ଗୀତ ଆଜ୍ଞା ସୁପରହିଟ୍। କାଲି ହୁଏତ ସିଏ ବଲିଉଡ଼କୁ ଯାଇଥାନ୍ତା, ତାପରେ ହୁଏତ ସିଏ ଇଣ୍ଟରନ୍ୟାସନାଲ୍ ଫେମସ୍ ହେଇପାରିଥାନ୍ତା। ତାର କଣ୍ଠ ଯାହା, ସିଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଦେଇଥିଲା। ଆଜି ଚାଲିଗଲା ପରେ ଶ୍ରଦ୍ଧାଞ୍ଜଳିରେ ସମସ୍ତେ ସହାନୁଭୂତି ଦେଉଛନ୍ତି, କିନ୍ତୁ ସିଏ ବଞ୍ଚିଥିବା ଅବସ୍ଥାରେ ଯଦି ତାଙ୍କୁ ବୁଝେଇଥାନ୍ତେ, ତାଙ୍କୁ ଆଦର କରିଥାନ୍ତେ, ତାଙ୍କୁ ଟିକେ ବୁଝେଇଥାନ୍ତେ, ସିଏ ନିଶ୍ଚିତ ଭାବରେ ଆଜି ଥାନ୍ତା। କଳା ଜଗତରେ ନାଚ ହଉ, ଗୀତ ହଉ, ସଙ୍ଗୀତ ହଉ, ଡ୍ରାମା ହଉ, ଥିଏଟର ହଉ, ପାଲା ହଉ କିମ୍ବା ଅପେରା ହଉ, ଆପଣମାନେ ଦେଖୁଥିବେ ସବୁଥିରେ ନିଶାରେ ଆକ୍ରାନ୍ତ ହେଇକି ଲିଭର ସିରୋସିସ୍ରେ ଗୁଡ଼ାଏ କଳାକାର ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଇଟା ଗୋଟିଏ ଦୁଃଖର କଥା। ମୁଁ ପିଲାବେଳୁ ଏଇଟା ମୋତେ ବହୁତ ଆଘାତ ଦେଇଥିଲା ଏବଂ ମୁଁ ନିଜେ ଜଣେ କଳାକାର। ମୁଁ 3 ମିନିଟ୍ରେ ବିନା ନିଶାରେ ମୁଁ ପର୍ଟ୍ରେଟ୍ ସ୍କେଚ୍ କରେ, ଯେଉଁଟାକି ସମସ୍ତେ ମୋତେ ଜାଣିଛନ୍ତି। ମୋର ସବୁବେଳେ ମୁଡ଼୍ ଆସେ, କିନ୍ତୁ ମୁଁ ଶୁଣିଛି ଗୁରୁଜୀମାନେ କହନ୍ତି ଟିକେ ନିଶା ନେଇଗଲେ ବଢ଼ିଆ ମୁଡ଼୍ ଆସିବ ଏବଂ ସୁନ୍ଦର ପରଫର୍ମାନ୍ସ ହେବ। ଇଏ ଗୋଟେ କୁତ୍ସିତ ପରମ୍ପରା ଏଷ୍ଟାବ୍ଲିଶ୍ ହେଇଯାଇଛି, ଯାହାଫଳରେ କି କେତେ ସୁନ୍ଦର କଳାକାର ଆଜ୍ଞା, ଗୋଟିଏ ଲୋକରେ ଗୋଟିଏ କଳାକାର ଭଗବାନ ଆଶୀର୍ବାଦ ଦିଅନ୍ତି ଏବଂ କଳାକାର ହିଁ ସମାଜକୁ ପରିବର୍ତ୍ତନ କରିବାର ବହୁତ ବଡ଼ ଭୂମିକା ଅଛି। କିନ୍ତୁ କଳାକାର
ଟଙ୍କା କିନ୍ତୁ ବଞ୍ଚେଇ ପାରିଲା ନାହିଁ। ହ୍ୟୁମାନ ସାଗର ଦିନକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ, କିନ୍ତୁ ଆଜି ତାଙ୍କୁ ଟଙ୍କା ବଞ୍ଚେଇ ପାରିଲା ନାହିଁ।
ଟଙ୍କା ଶୁଣନ୍ତୁ, ଟଙ୍କା କେହି କେବେ ଜୀବନକୁ ବଞ୍ଚେଇ ପାରିବନି। ଆମ ଜୀବନକୁ ସୁରକ୍ଷିତ ଆମେ ନିଜେ ସ୍ୱୟଂ କରିବା ଦରକାର। ଏଇଟା ହିଁ ଅଭାବ ଅଛି। ମୁଁ ସବୁବେଳେ କୁହେ, କିଏ ଗୋଟେ ଚାଲିଗଲା ପରେ ସେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଯେତେବେଳେ ମୁଁ କୁହେ, ଆପଣମାନେ ଆଜି 181 ଜଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ, ତାଙ୍କ ଭିତରୁ କିଏ ତାଙ୍କର ଦାଦା ଥିବ, କିଏ ମାମୁଁ ଥିବ, କିଏ ମାଇଁ ଥିବ, କିଏ ବନ୍ଧୁ ଥିବ, ହେଲା କିଏ ଫ୍ୟାନ୍ ଥିବ। କିନ୍ତୁ ସେମାନେ ଯଦି କିଛି ଦିନ ପୂର୍ବରୁ ତାଙ୍କୁ ମନା କରିଥାନ୍ତେ ଯେ ତୋର ଦେହ ଖରାପ ହେଇଛି ରେ ବାବା, ତୁ କାହିଁକି ନିଶା ସେବନ କରୁଛୁ, ତାହେଲେ ସେଇ କଳାକାରମାନେ ଆଜି ବଞ୍ଚିଥାନ୍ତେ। ବଡ଼ ଦୁଃଖର କଥା। ଦେଖନ୍ତୁ, ଆଜି ହ୍ୟୁମାନ ସାଗର କେତେ ଅଳ୍ପ ବୟସରେ, ତାଙ୍କ ଭଳିଆ ଦ୍ୱିତୀୟ କେହି ନାହାନ୍ତି, ଯେଉଁଟାକି ଆମର ବିଭୁ ଭାଇ ବହୁତ କଳାକାରମାନଙ୍କୁ ପୁରସ୍କୃତ କରନ୍ତି। ବୟସରେ ମୋର ସାନ, କିନ୍ତୁ ତୁଷାର ଚାରିଟେବୁଲ ଟ୍ରଷ୍ଟ ଅପେରା କଳାକାରମାନଙ୍କୁ 4 ବର୍ଷ ହେଲାଣି ସିଏ ପୁରସ୍କୃତ କରୁଛି ଏବଂ ବର୍ଷକୁ 365 ଦିନ ସିଏ ଏଇ ଟାଇପ୍ର ସେବା କାମ କରୁଛି। ମୁଁ ତାକୁ ଅନୁରୋଧ କଲି, ମୁଁ କହିଲି, ବାବା, ମୋର ସଂଗ୍ରାମ ବହୁତ ଦିନରୁ ଚାଲିଛି ଏବଂ ଏତେ ଫେଭରାଇଟ୍ ଷ୍ଟାର ଗୋଟେ ଚାଲିଗଲେ, ଆଗାମୀ ପିଢ଼ି ଆଗାମୀ ଦିନରେ ଏମିତି କୌଣସି କଳାକାର ଅକାଳରେ ମୃତ୍ୟୁବରଣ ନ କରନ୍ତୁ, ଏଇ ପାଇଁ ଗୋଟେ କିଛି ଗୋଟେ ସଭା କର। ବିଭୁକୁ ମାନିବାକୁ ପଡ଼ିବ, ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟି ସିଏ କରିଛି ଏବଂ ଆଜି ସନ୍ଦେଶ ଦିଆଯାଉ ଯେ ସମସ୍ତେ ନିଜ ନିଜର ଚିହ୍ନା ପରିଚୟ ଭିତରେ, ନିଜ ଇଏ ଭିତରେ ଯେତିକି କଳାକାର ଅଛନ୍ତି ସମସ୍ତଙ୍କୁ ବାରଣ କରନ୍ତୁ ଏବଂ କଳାକାରଙ୍କୁ ବଞ୍ଚାନ୍ତୁ। ଆଜି ଯେଉଁ ଦେଇଛି ନିଶା ଛାଡ଼ନ୍ତୁ, ଓଡ଼ିଆ ସିନେମା ଜଗତ ବଞ୍ଚାନ୍ତୁ, ଏଥିରେ ମୁଁ ଧନ୍ୟବାଦ ଦେବି ଆଉ ସୁନାଦେଇ ପ୍ରଡକ୍ସନ୍ ୱାର୍କର୍ସ କ୍ଲବ୍ର, ତୁଷାର ଚାରିଟେବୁଲ ଟ୍ରଷ୍ଟ ଏବଂ ରାମେଶ୍ୱର ବରିଷ୍ଠ ନାଗରିକ ସଂଘ ମିଳିତ ଆନୁକୂଲ୍ୟରେ ଯେଉଁ ଏଇ ସନ୍ଦେଶ ଦେବା ପାଇଁ ଆଜିର ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ତାଙ୍କୁ କୋଟି କୋଟି ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ସଂଗ୍ରାମ ଚଲାନ୍ତୁ, ନିଜର ଜଣାଶୁଣା କଳାକାରମାନଙ୍କୁ ବଞ୍ଚେଇବା ପାଇଁ, ନିଶା ନିବାରଣ ପାଇଁ ତାଙ୍କୁ ବୁଝାନ୍ତୁ ଏବଂ ନିଶା ଛଡ଼ାନ୍ତୁ, ସେମାନଙ୍କୁ ବଞ୍ଚାନ୍ତୁ। ଆମ କଳା ବହୁତ ଆଗକୁ ଯିବ ଏବଂ ଏ ଓଡ଼ିଶା ପୃଥିବୀରେ ଗୋଟେ କାନିଆଗୁଡ଼ି ଭଳିଆ ଛୋଟିଆ, କିନ୍ତୁ ଇଏ କଳା ପାଇଁ ସାରା ପୃଥିବୀ ବିଖ୍ୟାତ। ଏଣୁକରି କଳାକାରଙ୍କୁ ଆମେ ବଞ୍ଚେଇବା ଦରକାର।
ଥିଲେ ହୁଏତ ହ୍ୟୁମାନ ସାଗର ବଞ୍ଚି ଯାଇଥାନ୍ତେ।
ନିଶ୍ଚିତ ଭାବରେ। ପ୍ରଥମ ଶୁଣନ୍ତୁ, ମଦ ପ୍ରଥମେ ନିଜର କ୍ଷତି କରେ, ତାପରେ ପରିବାରର କ୍ଷତି କରେ, ତାପରେ ସମାଜର କ୍ଷତି କରେ, ତାପରେ ସେଇଟା ରାଜ୍ୟର କ୍ଷତି କରେ, ଦେଶର କ୍ଷତି କରେ ଏବଂ ସାରା ଜଗତର କ୍ଷତି କରେ। ଆଜି ଦେଖନ୍ତୁ, ହ୍ୟୁମାନ ସାଗର ଆଜି ଏଇଠି ଆମର ଓଡ଼ିଶାରେ ଥିଲା, କାଲି ହୁଏତ ସିଏ ବଲିଉଡ଼କୁ ଯାଇଥାନ୍ତା, ତାପରେ ହୁଏତ ସିଏ ଇଣ୍ଟରନ୍ୟାସନାଲ୍ ଫେମସ୍ ହେଇପାରିଥାନ୍ତା। ତାର କଣ୍ଠ ଯାହା, ସିଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଦେଇଥିଲା। ଆମେ ହାଏଷ୍ଟ ପେଡ୍ ଦେଇକି ମୁମ୍ବାଇରୁ ବଡ଼ ବଡ଼ ସିଙ୍ଗରମାନଙ୍କୁ ଡାକୁଥିଲେ, ସେ ସିଙ୍ଗରମାନଙ୍କର ଟ୍ରେଣ୍ଡ ସିଏ ବନ୍ଦ କରିଦେଇଥିଲା, ସମସ୍ତଙ୍କ ରାସ୍ତା ବନ୍ଦ କରିଦେଇଥିଲା ଏବଂ ସିଏ ସମସ୍ତଙ୍କର ଗୀତ ସିଏ ଗାଉଥିଲା। ତାକୁ ଯାହା ଗୀତ ଦିଅନ୍ତୁ, ସିଏ ସୁନ୍ଦର ଭାବରେ ତାକୁ କରୁଥିଲା। ତାର 90% ଗୀତ ଆଜ୍ଞା ସୁପରହିଟ୍, 90% ଗୀତ ସୁପରହିଟ୍। ଆଜି କେତେ ପ୍ରକାର ୟୁଟ୍ୟୁବରେ ତାଙ୍କ ବିଷୟରେ ବାହାରୁଛି, ସମସ୍ତେ ରୀତିମତ ମାନୁପୁଲେସନ୍ କରିଛନ୍ତି ତାକୁ। ମୋ କହିବା କଥା, ଆଜି ଚାଲିଗଲା ପରେ ଶ୍ରଦ୍ଧାଞ୍ଜଳିରେ ସମସ୍ତେ ସହାନୁଭୂତି ଦେଉଛନ୍ତି, କିନ୍ତୁ ସିଏ ବଞ୍ଚିଥିବା ଅବସ୍ଥାରେ ଯଦି ତାଙ୍କୁ ବୁଝେଇଥାନ୍ତେ, ତାଙ୍କୁ ଆଦର କରିଥାନ୍ତେ।
ତାଙ୍କୁ ଟିକେ ବୁଝେଇଥାନ୍ତେ, ସିଏ ନିଶ୍ଚିତ ଭାବରେ ଆଜି ଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।